ଶକ୍ତିପୀଠରେ ମାଆଙ୍କ ଷୋଡ଼ଶ ଉପଚାରର ଆଜି ହେଉଛି ଚତୁର୍ଥ ଦିନ। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ। ସ୍ବତନ୍ତ୍ର ମନ୍ତ୍ର ପାଠ ସହିତ ମାଆଙ୍କର ଷୋଡ଼ଶ ପୂଜା ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ। ପ୍ରଭାତ, ମାଆଙ୍କର ଷୋଡ଼ଶ ଉପଚାର ପୂଜା ଜାରି ରହିଛି, ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନରେ କଣ ବିଶେଷ ରୀତିନୀତି ରହିଛି?
ଦେଖନ୍ତୁ ମନ୍ଦାକିନୀ, ଆଜି ହେଉଛି ଷୋଡ଼ଶ ଉପଚାର ପୂଜାର ଚତୁର୍ଥ ଦିନ। ଆମେ ଅଛୁ କଟକ ଗଡ଼ଖାଇର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀ ଏବଂ ଆପଣ ଜାଣିଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀ। ବିଶେଷ ଭାବରେ ଏହି 16 ଦିନାତ୍ମକ ପୂଜା, ଶରତକାଳୀନ ପୂଜାର ଆଜି ଚତୁର୍ଥ ପର୍ବ ଏବଂ ସପ୍ତଶତୀ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଶକ୍ତିପୀଠ। ଆଜି ଗୋଟିଏ ପବିତ୍ର ଦିନ। ଆଜି ଏକାଥରେ ପଡୁଛି ଏକାଦଶୀ, ତା ସହିତ କନ୍ୟା ସଂକ୍ରାନ୍ତି ଏବଂ ଆଜି ଚତୁର୍ଥ ଦିବସ ହେଉଛି ଷୋଡ଼ଶ ଉପଚାର ପୂଜାର। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା, ଚଣ୍ଡୀ ପାଠକ ଆମ ସହିତ ଅଛନ୍ତି ଏବଂ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଆଜି ଏହି ପବିତ୍ର ଦିନରେ କଣ ସବୁ ରୀତିନୀତି କାର୍ଯ୍ୟକ୍ରମ ଚାଲିଛି ମାଙ୍କର।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଗଡ଼ଚଣ୍ଡୀ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଜି ମାଙ୍କର ଆଜି ଷୋଡ଼ଶ ଦିବସାତ୍ମକ ପୂଜା ଚାଲିଛି। ମୂଳାଷ୍ଟମୀ ଠାରୁ ଆଜି ମାଙ୍କର ଚତୁର୍ଥ ଦିବସ। ସକାଳୁ ଆମର ସୂର୍ଯ୍ୟ ପୂଜା ଏବଂ ଶାଲା ପୂଜା, ମାଙ୍କର ମଙ୍ଗଳା ଆଳତୀ ଏବଂ ମାଙ୍କ ଠାରେ ଆଜି କମଳାତ୍ମିକା ଭେଷ କରାଯାଇଛି ଏବଂ ତା ସହିତ ପ୍ରତ୍ୟେକ ଦିନ ଚଣ୍ଡୀପାଠ, ଷୋଡ଼ଶୋପଚାର, ମାଙ୍କର ପାଖରେ ଷୋଡ଼ଶୋପଚାର ପୂଜା ଏବଂ ସପ୍ତଶତୀ ଚଣ୍ଡୀ ପାଠ, ସମ୍ପୂର୍ଣ୍ଣ ଚଣ୍ଡୀ ପାଠରେ ଆହୁତି ପ୍ରଦାନ କରାଯାଉଛି। ତା ସହିତ ଚଣ୍ଡେଶ୍ୱର ମହାରୁଦ୍ରଙ୍କ ପାଖରେ ରୁଦ୍ରାଭିଷେକ କରାଯାଉଛି। ଆଜି ଏକ ପବିତ୍ର ଦିବସ, କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଏକାଦଶୀ ଏବଂ ତା ସହିତ ମାଙ୍କର ଆଜି ଷୋଡ଼ଶୋପଚାର ପୂଜାର ଚତୁର୍ଥ ଦିବସ।
ଆପଣ ଶୁଣୁଥିଲେ, ଆଜି ପବିତ୍ର ଦିନ, ଗୋଟିଏ ଦିନରେ ବିଶ୍ୱକର୍ମା ପୂଜା, ତା ସହିତ ଏକାଦଶୀ ଏବଂ କନ୍ୟା ସଂକ୍ରାନ୍ତି। ଆଜି ମା ଗଡ଼ଚଣ୍ଡୀ କମଳା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମା କଟକ ଚଣ୍ଡୀଙ୍କର ଆଜି ସିଦ୍ଧେଶ୍ୱରୀ ବେଶ ଆଜି ଅପରାହ୍ନ ଅନୁଷ୍ଠିତ ହେବ।
ନିହାତି ଭାବରେ ପ୍ରଭାତ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ପ୍ରତିକ୍ରିୟା ବି ନେଉଥିଲେ, ଆଜିର ଦିନରେ ମାଙ୍କର ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଜାରି ରହିଛି।
ମାଙ୍କର ଏହି ବେଶ ଦେଖିବା
ଆଜି ହେଉଛି ଚତୁର୍ଥ ଦିନ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ତମାମ ସୂଚନା।